ଓଡ଼ିଶା ସରକାରଙ୍କ ନିକଟରେ ସରିଛି ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2 ବର୍ଷ ସରକାରଙ୍କ ବିକାଶ ବଖାଣିଲେ। ହେଲେ କବିସୂର୍ଯ୍ୟନଗରରେ ଚାଲିଥିବା ବିନାଶର ଧାରା କବିସୂର୍ଯ୍ୟନଗର ସାରା କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଲେ ନାହିଁ। ବିନାଶର ଧାରା ଭିତରେ ଆମେ ଗୋଟିଏ ଘଟଣା ଦେଖାଉଛୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବ୍ଲକ ପାର୍ଶ୍ୱରେ ଥିବା ଏ ହେଉଛି ଶିଶୁ ପାର୍କ। ସଞ୍ଜ ନଇଲେ ମୁହଁ ଫେରାଉଛନ୍ତି ପିଲାମାନେ ଏବଂ ବରିଷ୍ଠ ନାଗରିକମାନେ। ଅନ୍ଧାରରେ ରହିଛି ପାର୍କ। ଶାରୀରିକ ବ୍ୟାୟାମ, ପିଲାଙ୍କ ମନୋରଞ୍ଜନ ପାଇଁ ଏଠି ଭିଡ଼ ଜମୁଥିବା ବେଳେ ପରିଚାଳନା ବିଭ୍ରାଟ ସାଙ୍ଗକୁ ହୀନ ରାଜନୀତି ଚକ୍ରବ୍ୟୁହରେ ବନ୍ଦ ହେବାକୁ ଯାଉଛି ଶିଶୁ ପାର୍କ। ସରକାରଙ୍କୁ 2 ବର୍ଷ ପୂରିଲା, କବିସୂର୍ଯ୍ୟନଗରରେ ଟଙ୍କାଟିଏର ବିକାଶ ହୋଇପାରିଲାନି, ବରଂ ସ୍ମାର୍ଟ ପାର୍କ ବନ୍ଦ ହୋଇଗଲା। ବହୁ ପୁରାତନ ପାଠାଗାରରେ ତାଲା ଝୁଲିଲା। କୋଟି କୋଟି ଟଙ୍କାର ପ୍ରକଳ୍ପ ଭାଙ୍ଗି ଅଚଳ ହୋଇପଡ଼ିଲା। ହୋଇପାରିଲାନି ମୁଖ୍ୟ ରାସ୍ତା ସମ୍ପ୍ରସାରଣ କାମ। ସହର ଅନ୍ଧାର କରିବାକୁ କାର୍ଯ୍ୟକ୍ଷମ କରାଯାଉନି ହାଇମାଷ୍ଟ ଲାଇଟ୍। ଏଭଳି ମାଳ ମାଳ ଅଭିଯୋଗ, ଅଚଳ ପ୍ରକଳ୍ପ, ବିନାଶ ପଥରେ ଗତି କରୁଛି କବିସୂର୍ଯ୍ୟନଗର। ଏଠି ନେତାଙ୍କ ନା ଅଛି ଆଗ୍ରହ, ନା ରହିଛି ଅଭିଜ୍ଞତା। ବିକାଶକୁ ନେଇ ହୀନ ରାଜନୀତି କରି ବିନାଶ ପଥରେ କବିସୂର୍ଯ୍ୟନଗର। କିଏ ସଜାଡ଼ିବ ପାର୍କ? ବିକାଶର ଧାରାରେ ରହିନି କି ଶିଶୁ ପାର୍କ? ଏହାକୁ ନେଇ ପ୍ରଶ୍ନ ଉଠିବା ବେଳେ ବ୍ୟୟବହୁଳ ମଞ୍ଚରେ ନେତାଙ୍କ ମିଛ ଭାଷଣ କବିସୂର୍ଯ୍ୟନଗରବାସୀଙ୍କୁ ଭ୍ରମିତ କରିଛି। Bureau report, viral news.